ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଶୁକ୍ରବାର। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଆଉ ସକାଳୁ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଠାକୁର ପୂଜା ସବୁ ସରିଗଲାଣି। ଆଇରନ୍ ବି ସକାଳୁ କରୁଥିଲି, ସେସବୁ କାମ ସରିଗଲାଣି। ଆଉ ବହୁତ ଜୋରେ ଖରା ହେଉଛି, କିଛି ବି ଗୋଟେ କରି ଖାଇବା ପାଇଁ ଭଲ ଲାଗୁନି। ଆଉ ସେଥିପାଇଁ ମୁଁ ଏବେ ସକାଳୁ ଯାଉଛି ବାଇଗଣ, ପୋଟଳ ଏସବୁ ପୋଡ଼ିବି, ପଖାଳରେ ଖାଇଦେବେ। ବାକି ରୁଟି ପାଇଁ ଅଲଗା କ'ଣ ଟିକେ କାଟିକି ତରକାରୀ ହେରିକା କରିବି। ଆଉ ପଖାଳ ପାଇଁ ପୋଡ଼ାପୋଡ଼ି, ଭର୍ତ୍ତା ଏସବୁ କରିକିରି ପଖାଳ, ଦହି ଆଉ ଖିଆ ହେବ। ଏଠି ବାଇଗଣ ପୋଡ଼ୁଛି, ବାଇଗଣ ଦୁଇଟା ପୋଡ଼ୁଛି, ପୋଟଳ ପୋଡ଼ିକି ରଖିଦେଲି। ଏ ତ ଶୁକ୍ରବାର ବାର ଅଛି, ପୋଡ଼ି ହେଇଯିବ, ସେଥିପାଇଁ ପୋଡ଼ି ଦେଇଛି। ଆଉ ଭର୍ତ୍ତା କରିଦେବି। ତାପରେ ଅଟା ଦଳିକି ରଖିଛି, ରୁଟି ବି ହେବ। ଯାଉଛି କାମ। ବନ୍ଧାକୋବି କାଟିଦେବି, ବନ୍ଧାକୋବି ତରକାରୀ କରିଦେବି, ରୁଟିରେ ଖାଇବି।
କରନ୍ତି। ମୁଁ ସେମାନଙ୍କୁ ଏ ଭବସାଗର ବନ୍ଧନରୁ ମୁକ୍ତ କରେ। ଯେବେ ମୋଠାରେ ତାଙ୍କର ମନକୁ ସ୍ୱତଃ ଭାବରେ ସ୍ଥାପନ କରିବାକୁ ଅସମର୍ଥ ହୁଅନ୍ତି, ତେବେ ପରୀକ୍ଷା ଚକ୍ରରେ ମୋତେ ଛାଡ଼ିବାକୁ ଇଚ୍ଛା କର, କାରଣ ଅସାଧ୍ୟ ଫଳରେ ଅସାଧ୍ୟ ସାଧନ ହୁଏ। ଯେଉଁ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ ଏବଂ ସବୁଠାରେ ସମାନ ଭାବରେ ପରମାତ୍ମାଙ୍କୁ ଅବସ୍ଥିତ ହୋଇ ଦେଖେ, ସେ କେବେହେଲେ ମନ ଦ୍ୱାରା ଅଧୋଗତି ନ ହୋଇ ପରମ ଗତି ଲାଭ କରେ। ହେ ଭାରତ, ସତ୍ତ୍ୱଗୁଣ ଦେହକୁ ସୁଖ ପ୍ରଦାନ କରେ, ରଜୋଗୁଣ କର୍ମରେ
ଆଉ ପତଲା ହାଲକା ମସଲା ଦିଆ ହେଇ ହାଲକା ଝୋଳ ହେବ। ଖରା ଗରମ ହେଉଛି, ଆଉ ସେଥିଲାଗି ପିଆଜ କାଟୁଛି। ପଡ଼ିଗଲା।
ଲେଗ ପିସ୍ କରାଟ ତ ବନା।
ଚିକେନ। ନାଇଁ ପରା, ଚିକେନ ହେଇନି, ଚିକେନ ହେଇନି ବା। ତୁ ଖାଇବୁ? ତତେ ଭୋକ ହେଲାଣି? ନହେଲେ ଚିକେନ ହେଇନି, ମୋ ପୁଅ କେମିତି ଖାଇବ? ଭୋକ କଲାଣି? ହଉ ହଉ, ମୁଁ କରେ, ଖାଇବୁ। ଆଉ ଦେଇଦେଲି। ଏବେ ଜାଳ ଟିକେ ଜୋରେ ଦେଇଦେବା, ଫୁଟି ଆସିବ। ଆମ ଛୋଟ ପୁଅକୁ ଭୋକ ହେଲାଣି, ଚିକେନ ହେଲେ ସେ ଖାଇବ। ଖରା ଗରମ, ବହୁତ ଜୋରେ ଖରା ଗରମ ହେଉଛି। ଚୁଲି ପାଖରେ ବସି ରୋଷେଇ କରିବାକୁ ବି ଇଚ୍ଛା ହେଉନି। ସେପଟରେ ସାଧା ଖାଇବେ ବାପା ବୋଉ, ସେ ଆଇଁଷ ଖାଆନ୍ତିନି, ସାଧା ଖାଇବେ। ତାଙ୍କର ଏମିତି ମିକ୍ସ ଗୋଳା ଗୋଳି ତରକାରୀ ହେଇଛି। ଆଉ ପିତା ଶାଗ ବୋଉ ଆଣିକି ବାଛିଛନ୍ତି।
ପିତା ଶାଗ, ତା ଦେହରେ ବାଇଗଣ ପକେଇକିରି ଭାଜିବେ। ଆଉ ବାପାଙ୍କର ପୋଟଳ ବାଇଗଣ ଭର୍ତ୍ତା। ଖରା ଗରମ ହେଉଛି ବୋଲି ବାବା ବି କିଛି ଖାଉନାହାନ୍ତି, କେବଳ ଦହି ପକେଇ ଖାଉଛନ୍ତି। ଆଉ ବୋଉ ତାଙ୍କର ପିତା ଶାଗ ଭାଜିଛନ୍ତି, ଭାଜିବେ, ବାଇଗଣ ପକେଇ ଖାଇବେ। ଏଇଟା ବସିଛି, ଏପଟେ ଯାଉଛି ୱାସିଂ ମେସିନ୍ରେ କିଛି ଲୁଗା ପକେଇଛି, ତାକୁ ସଫା କରିଦିଏ। ଖରା ହେଉଛି, ଶୁଖେଇଦେଲେ ଶୁଖିଯିବ। ମୁଁ ଭାବୁଥିଲି ବୋଉ ପିତା ଶାଗ ଭାଜିବେ, କିନ୍ତୁ ଭାଜିବେନି। ବୋଉ କ'ଣ ଆସିକି କହିଲେ, ନାଇଁ, ମୁଁ ପିତା ଶାଗକୁ ପତ୍ର ପୋଡ଼ା କରିବି। ସେଥିପାଇଁ କଦଳୀ ପତ୍ର, କଦଳୀ ବାସୁଙ୍ଗା ୟାକୁ ଆଣିଛନ୍ତି ଧୋଇକି। କ'ଣ ଆ ଭିତରେ ପକେଇବେ ମୁଁ ଜାଣିନି, ଦେଖିବି କ'ଣ ସବୁ ପକେଇବେ। ଆକୁ ପତ୍ର ପୋଡ଼ା କରିବେ। ମୋର ଚୁଲିରେ ସରିଲା ପରେ ଆକୁ ପୋଡ଼ିବେ। ତରକାରୀଟା ଓହ୍ଲେଇ ନେଲି। ଏବେ ଯାଉଛି ପୁଅକୁ ଖାଇବାକୁ ଦେବି, ତାକୁ ଭୋକ ହେଲାଣି ଜୋରେ। ତାପରେ ବୋଉ ତାଙ୍କର କ'ଣ ଚୁଲିରେ ପିତା ଶାଗ ପୋଡ଼ିବେ। ଦେବି ନା ସେଥିରେ ଆଡ଼େଇକି ପକେଇଦେବ, ହେଇଯିବ।
ଜାଳ କଣ?
ହୁଁ?
ପୋଡ଼ା ହବ।
ଆଉ ଟିକେ ଶାଗ ଆଣିଲନି, ପିତା ଶାଗ କ'ଣ ନାହିଁ?
ସେ ସିଝିଗଲେ ହେଇଯିବ।
ଆଜ୍ଞା।
ଗାଈ ପଶିଯା ଖାଲି ସଉଦା ଆଣିବା ଲାଗିଛି।
ସେ କୋଉ ପଟରେ ସେ ଗାଈ ପଶିଲା? ଭଲ କି ବାଡ଼ା ତାକୁ, ସେ ମନ୍ଦାର ଗଛ ସବୁ ଖାଇଯିବ।
ଖାଉକିନି ମାଡ଼ିବି ସେ ବାର।
ଫୁଲ ଫୁଟୁଛି।
ଗୋଟେ ବାର ହେଲେ ସେଇ ପଟଟା ନ ବୁଝିଲେ କଣ କିଛି ରହିବ? ଗଛ ବୁଛ କିଛି ରହିବ?
ନା, ସେ ମଝି ବାରଟା ଭାଙ୍ଗିଲା କେମିତି? ମଝି ବାରରେ ତ କ'ଣ ଆଉ କିଛି ଝଟା ଫଟା କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ହେଲାଣି, ବୁଝା ହେଇଥିଲା, ସେ ପୁରୀ ହେଲାଣି, କେମିତି ଭାଙ୍ଗିବ? ଆଣୁଥିବେ ଭାଙ୍ଗି, ଜାଳା ଗୁଳା ଘିନି ଯାଉଥିବେ ସବୁ ବର୍ଷ।
ସେଇ କଥା କହୁନା, ମଝି ବାର ଜମା ନାହିଁ। ମଝି ବାର ତ ସବୁ ପୋରିଆ ହେଇକିରି କିଛି ନାହିଁ।
କଣ ଆମର
ଆଉ ସେ ସେଇପଟେ ବାଉଁଶ ନା, ଆଙ୍କର ତ ଗୌରା ଘର ତ ବାର ପୁରା ରିପିଟ୍ କରିଛନ୍ତି।
ସେଇ ସାଙ୍ଗରେ ଯାଉଥିବ ଦି
ଗାଈ କୋଉ ପଟରେ ପଉଛନ୍ତି?
ଗାର ଗାଈ ସେଇ ଆମରି ଜୋର ବାଟେ ଯୋଉ ଆଇଲେ, ସେପଟେ ଜୋର ଧିଅରେ ପଶିକିରି ଆଇଲେ। ଇଏ ବାର ମୁକୁଳା ହେଲେ ଆମ ବାରେ ବସିବେ, ଆଉ କଣ ଦେଉଳ ଘର ବାରି କାହିଁକି?
ଆଜି ବୋଧେ ଆସିନାହାନ୍ତି, ରାଗ ପଶିଗଲା ତାଙ୍କର, ଆଉ ଆଇଲେନି। ଆଉ ତାହେଲେ କଖାରୁ ପତ୍ର ଦୁଇଟା ଦେଲାନି, ଆଣିବି।
ପିତା ସାଙ୍ଗରେ କଖାରୁ ପତ୍ର ପଡ଼େ?
ପଡ଼େ ନା କାଇଁ? ଏ ପତ୍ର ପୋଡ଼ା କରୁଛନ୍ତି, ଦଉଛନ୍ତି ସବୁ। ଆଉ ଗୋଟେ ପତ୍ର ଦେଲାନି। ଅଳ୍ପ ନିଆଁ ଅଛି, ସେ ଗୋଟିଏ ପତ୍ର ଦେଇଥାଉ ନହେଲେ।
ଏ ହେଇନି, ସେ ଏକାଠି ହଉ।
ଏ ବାଡ଼େଇବନି, ବଡ଼ ପିଲାଟା ହେଲାଣି। କାଇଁ, ସେ ବଡ଼ ପିଲାଟା ହେଲାଣି, ସେ ବାଡ଼େଇକି ଆସିବନି? ବାବା ଆଜ୍ଞା କହିବେ ମୋ ଗୋଡ଼
ଗାଈ ଗୋରୁ ସବୁ କଣ ଜଣେ ଲୋକ ବାଡ଼େଇ ପାରନ୍ତି ସେ?
ମୋ ଗୋଡ଼ ଇଏ ହେଇଛି, ମୁଁ ଯାଇପାରିବି, ଏମିତି ହେବେ ଆଜ୍ଞା, ବାବା ବିରକ୍ତ ହେବେ।
ହୁ ହୁ ହବ ଏଇଠି ସେ ପିଲା ଲୋକ।
ବାବୁରା, ଯିବି ଯିବି।
ମୁଁ କଣ କରିଥିଲି ଆଉ ରଖିବି ସବୁ। ହେଲେ ମୁଁ ସବୁବେଳେ ଜଗିଛନ୍ତି।
ଏ ଗୌରା ତ ସବୁବେଳେ ବାରେ, ତାଙ୍କ ବାରି ରିପିଟ୍ ପୁରା କରିଛନ୍ତି। ତାଙ୍କର କେଉଁଠି ଟିକେ ବିଲେଇ ଛୁଆ ବି ଗଳିବାର ନାହିଁ ସେ ବାରରେ। ମୁଁ କଢ଼େଇଟା ଓହ୍ଲାଏ।
ଏସବୁ ଖୋଜୁଛି। ଆଉ ତୁ ତାକୁ ଖୋଜିବାରେ ସାହାଯ୍ୟ କଲୁନୁ, ସେ ଯଦି ଖୋଜୁଛି। ହଁ, ସେତିକି ନିଆଁରେ ସେ ହେଇଯିବ। ଏତିକି ଟିକେ ଶାଗ, ସେତିକି ହେଇଗଲା ଚୁଲିରେ ପିତା ଶାଗ। ତରକାରୀ କ'ଣ ଲାଗୁଛି? ଭଲ ଲାଗୁନି? ଆଉ ଖାଉଛୁ କାହିଁ ତାହେଲେ? ଖାନା, ଥୋଇଦେ। ମା, ପିତା ଶାଗ ପଡ଼ିଛି ଆଉ ପିତା ଶାଗ ଲଗେଇକିରି ଖାଇଦେବୁ ଆଉ। ଖାଇଦେ। ହେଇଗଲା, ସିଝି ଯାଇଛି ନା ପୋଡ଼ିଗଲା ବେଶୀ?
କାଢ଼ି ଦେଇ ଥୋଇଦେବି, ଶୋଇବି ଯାଉଛି ଉଠିବି।
ଖାଉଛନ୍ତି, ବଡ଼ ବି କିଛି କହୁନାହାନ୍ତି ତାଙ୍କୁ। ଲେଉଟିଆ ଶାଗକୁ ବା ପତ୍ରରେ ପୋଡ଼ିଲେ ବଢ଼ିଆ ବାସେ। ମୋ ବୋଉ ପୋଡ଼େ ସୋରିଷ ବାଟଣ ଦେଇକିରି, ବଢ଼ିଆ ଲାଗେ। ଆଙ୍କୁ କହିବି ଦିନେ ଆଣିବି, ଦିନେ ପୋଡ଼ିବ ତ। ତାହେଲେ କ'ଣ ପକେଇବ? ଦେବି ତେଲ ନା ସିଆଡ଼େ ନେଇ ଚକଟି ଖାଇବ? ହେଇଗଲା ପତ୍ର ପୋଡ଼ା।